ବିପଦ ଅବସ୍ଥାରେ ଜୀବନ, ପିଇବା ପାଣି ପାଇଁ ହନ୍ତସନ୍ତ ଗ୍ରାମବାସୀ। ଜଳ ହିଁ ଜୀବନ, ଏହି କଥା ସମଗ୍ର ପ୍ରାଣୀଜଗତ ଅବଗତ ଅଟନ୍ତି। ବିନା ପାଣିରେ ପ୍ରାଣୀଜଗତ ବଞ୍ଚିବା ଅସମ୍ଭବ ଅଟେ। ପିଇବା ପାଣି ଯୋଗାଇ ଦେବା ରାଜ୍ୟ ସରକାରଙ୍କ କର୍ତ୍ତବ୍ୟ ଅଟେ ଏବଂ ସରକାର ବିଶୁଦ୍ଧ ପାଣି ଗ୍ରାମାଞ୍ଚଳରେ ଯୋଗାଇବା ପାଇଁ ରାଜ୍ୟ କୋଷରୁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆଜିର ଆଧୁନିକ ଯୁଗରେ ମଧ୍ୟ କିଛି ଅଞ୍ଚଳରେ ସ୍ଥାନୀୟ ପ୍ରଶାସନର ଅବହେଳା ଯୋଗୁଁ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏପରି ନଗ୍ନ ଦୃଶ୍ୟ ଆସିଛି ଆଦିବାସୀ ବହୁଳ ଏବଂ ମାଓ ଅଧ୍ୟୁଷିତ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଦାସିନୀ ଗ୍ରାମରେ। ସୂଚନା ମୁତାବକ, ଗ୍ରାମରେ ଥିବା 4 ଗୋଟି ନଳକୂପ ଥିଲେ ମଧ୍ୟ ସେଥିରୁ 2 ଗୋଟି ନଳକୂପ ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନ୍ୟ 2 ଗୋଟି ନଳକୂପ ମଧ୍ୟରେ ପିଇବା ପାଣିରୁ ଦୁର୍ଗନ୍ଧ ଆସିବାରୁ ବାଧ୍ୟ ହୋଇ ଗ୍ରାମବାସୀ ନିକଟରେ ରହିଥିବା ଝରଣା ପାଣି ଉପରେ ନିର୍ଭର କରୁଛନ୍ତି। କିପରି ଭାବେ ମହିଳାମାନେ ଝରଣାର ଚୁଆରୁ ପାଣି ଆଣୁଛନ୍ତି, ଦେଖନ୍ତୁ ଏହି ଦୃଶ୍ୟକୁ। ଏପରି ଆଜି ନୁହେଁ, ଗତ 6 ମାସ ହେଲା ଲୋକମାନେ ପ୍ରତିଦିନ ପିଇବା ପାଣି ପାଇଁ ଝରଣା ଉପରେ ନିର୍ଭର କରି ବଞ୍ଚୁଛନ୍ତି। ବାରମ୍ବାର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ ବୋଲି ଆବେଦନ କରିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ କଥା କି ଦାସିନୀ ଗ୍ରାମଟି ମାତ୍ର ବନ୍ଧୁଗାଁ ମୁଖ୍ୟ ଗ୍ରାମରୁ 2 କିଲୋମିଟର ଓ କୋରାପୁଟ ଜିଲ୍ଲା ଯିବା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ। ହେଲେ ବି କାହିଁକି ପ୍ରଶାସନର ଦୃଷ୍ଟି ହୋଇନି ବୋଲି ବ୍ଲକର ବୁଦ୍ଧିଜୀବୀଙ୍କ ବିଷୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଗ୍ରାମରେ ସୋଲାର ଡୁଆଲ ପମ୍ପ ନିର୍ମାଣ ମଧ୍ୟ ହୋଇଛି। ଏଥିପାଇଁ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି। ନିମ୍ନମାନର ପମ୍ପ ଏବଂ ସୋଲାର ହୋଇଥିବାରୁ ଜଲ୍ଦି ଖରାପ ହୋଇଛି ଓ କିଛି ଲୋକଙ୍କ ନିଜର ସ୍ୱାର୍ଥ ପାଇଁ ଆଜି ଆମେ ଏପରି ଅସୁବିଧାରେ ସମ୍ମୁଖୀନ ହେଉଛୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ନିର୍ବାଚନ ସମୟରେ ନେତାମାନେ ଧାଡ଼ି ଲଗାଇ ଗ୍ରାମରେ ଆସନ୍ତି ଓ ଭୋଟ ପାଇଁ ଭିକ ମାଗନ୍ତି, କିନ୍ତୁ ନିର୍ବାଚନ ପରେ ଆମ କଷ୍ଟ କାହାରିକୁ ଆବଶ୍ୟକ ନାହିଁ। କଣ ଆମେ ଭୋଟର ପରି ଆବଶ୍ୟକ, କିନ୍ତୁ ମନୁଷ୍ୟ ପରି ଦେଖାଯାଉନୁ କି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମର ମହିଳାମାନେ। ଆଗାମୀ ଦିନରେ ଏହାର ସମାଧାନ ନ କରାଗଲେ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଧମକ ଦେଲେ ଗ୍ରାମର ସମସ୍ତ ବାସିନ୍ଦା। ସରକାର ଟଙ୍କା ପାଣି ପରି ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ବହୁ ଅଞ୍ଚଳରେ ପାଣିର ସମସ୍ୟା ସମାଧାନ ହୋଇପାରୁନି। ଦେଖିବାକୁ ବାକି ରହିଛି କେବେ ହେବ ଏହାର ସ୍ଥାୟୀ ସମାଧାନ।